ଚାଲିଛି ଆଇଡ଼ିଆରେ, ଦେଖାଯାଉ କେମିତି ଆଇଡ଼ିଆଟା। ଶୁଖୁଆର ସୁଖ ନାହିଁ, ଦେଖନ୍ତୁ କେଡ଼େ ବଡ଼ ଶୁଖୁଆ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ଜଲ୍ଦି
ହଁ।
ଆଣିବ କଫି।
କଣ କହିବି?
ଆଣ ଆଣ, ଜଲ୍ଦି ଆଣ କଫି। ମୁଁ କଫି ପିଇବି। ମୁଁ କଫି ପିଇବି।
କଫି ପିଇବ? ହୁଁ, ଭୋକ ଲାଗିଯାଇଛି କି ତମକୁ? କଣ କଣ? ଦେଖନ୍ତୁ, ନିଦରେ ପ୍ରବଳ, କିନ୍ତୁ କଫି ପିଇବେ କଫି ପିଇବେ ହଉଛନ୍ତି। କଣ ପିଇବ?
କଫି ଆଣୁନ।
ହଉ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ କଫି କଫି ମାନେ ଇଏ ହଉଥିଲେ, କଫି ଭୂତ ଲାଗିଯାଇଥିଲା ଆଉ କଫି ଦେଲାରୁ ଉଠିକି ପିଉଛନ୍ତି, ଦେଖିପାରୁଥିବେ ନା? ହଁ, ନ୍ୟୁଜଟା ଭାରି ନ୍ୟୁଜ ଦେଖିବ ଖାଲି।
ନ୍ୟୁଜ୍ଟା ଲଗାଉନ।
କଫି ଏବେ ସକାଳେ କାହିଁ ଚିଲଉଥିଲ, କାହିଁ ଚିଲଉଥିଲ? ହଁ, ଏମିତି କଫି ପିଇଛ। ଏଠି ମୋର ବି କଫି ପଳେଇ ଆସିଛି। ଆଉ ଚାଲନ୍ତୁ ଟିକେ କଫି ପିଇଦବା।
ତମେ ତ ପିଅନି।
ପିଇବି ନା, ପିଇବି ପିଇବି ପିଇବି। ମୋର ସବୁ ନେଇଗଲେ। ଭଲ ହେଇଛି, ସେ ବେଡ୍ ଉପରେ ଢାଳିଚଟି, ସେ ବେଡ୍କୁ ଧୋଇବ ଆଜି। ରୁହ, ବେଡ୍କୁ ଯଦି ନ ଧୋଇବ ମତେ କହିବ। ଜଣେ ଗୋଟେ କପ୍ ଫୁଲ କରି କଫି ପିଇବେ, ଦେଖିଲ ସେ ବେଡ୍ ଉପରେ ପଇଲା, କ'ଣ ହେଲା?
ଚାଟି ଦଉନ।
ହଁ, ଚାଟି ଦେବି ନା। ଚାଲନ୍ତୁ କଫି ପିଇଦବା। ମୁଁ ବି କଫି ପିଉଛି। କଫିଟା ବଢିଆ, ମାନେ ଖାଲି କ୍ଷୀରରେ କଲେ କଫି ଟେଷ୍ଟ ଲାଗୁଛି, ଯଦି ପାଣି ମିଶେଇବା ହେଉଛି ନା।
ଆଉ ଖାଣ୍ଟି କ୍ଷୀର, ଖାଣ୍ଟି ଗୁଆ ଘିଅ।
ତାପରେ ପ୍ୟାକେଟ କ୍ଷୀରରେ ବି ମତେ ଏତେ ଭଲ ଲାଗେନି, ଟେଷ୍ଟ ଲାଗେନି, ଚାହା ହଉ କଫି ହଉ।
ତମେ ଖାଣ୍ଟି ଦେଶୀ,
ତମେ ଖାଲି କୁହ ବୋଲି ଆମର ପ୍ୟାକେଟ କ୍ଷୀର ଆଗରୁ ଆସେ।
ତମେ ଖାଣ୍ଟି ଦେଶୀ ଗୁଆ ଘିଅ ଖାଇବା ଲୋକ ତମେ।
ଘରେ ଯୋଉ କ୍ଷୀର ଦେବେ ବସ, ତଥାପି ଏ ଲୋକଟା ଯୋଉ କ୍ଷୀର ଦଉଛି ବହୁତ ବଢିଆ କ୍ଷୀର, ଘରଠାରୁ ବି ଭଲ କ୍ଷୀର। ଗାଁ ଗହଳି ଯେମିତି କ୍ଷୀର ବି ଦିଅନ୍ତି ତାଠାରୁ ବି ଭଲ କ୍ଷୀର ଇଏ। ଆଉ ଘରେ ବସା ଦହି ସେସବୁ ଖାଇବାର ମଜା ଅଛି।
ମାନେ ୟାର ବି ପ୍ରଡକ୍ଟ ଅଲଗା। ହେଲେ ଗାଁ ଗହଳିରେ ଯିଏ ତାଠୁ ଅଲଗା। ଏ ତ ସେଇ
ନାଇଁ ନାଇଁ, ଗାଁରେ
ସେ କଥା ନୁହେଁ, ଆମ ଓଡ଼ିଶାରେ ଗାଈ ନଡ଼ା ଖାଏ, ଏଠି ଘାସ ଖାଏ।
ନାଇଁ ନାଇଁ, ଗାଁରେ ଯୋଉ କ୍ଷୀର ଦିଅନ୍ତି ସେ ଅଧିକ ପାଣି ମିଶେଇ ଦିଅନ୍ତି। ମୁଁ ବା ଦେଖିଛି, ଆମର ଯୋଉ ଗାଈ ବିକ୍ରି ହେଇଗଲା, ସେ ଯୋଉ କାହା ଘରୁ ଗୋଟେ ଆଣିଥିଲେ ବୋଉ, ପୁରା କଞ୍ଚା ପାଣି କ୍ଷୀର ଦେଇଥିଲା। ଗାଁ ଲୋକ ସେମିତି ଦେବେ, ସେ ଜଣେ ଅଧେ କିଏ ଭଲ ଦେବେ, କଞ୍ଚା ପାଣି କ୍ଷୀର ଦେଇଥିଲା। ତ ଚାଲନ୍ତୁ କଫି ପିଇଦବା।
ଚା ପିଉନ।
ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିକି। Happy coffee day. ଆଜି ହେଉଛି ପ୍ରପୋଜ ଡେ।
ସେଗୁଡ଼ା କିଏ ମନେ ରଖୁଛି?
ତମେ ତ ପ୍ରପୋଜ କରିଛ?
ବାହାଘର ପରେ ସେଗୁଡ଼ା ସବୁ କିଏ ମନେ ରଖୁଛି?
ଗୋଟେ ମଜା କଥାଟା ଶୁଣନ୍ତୁ। କାଲି ରୋଜ ଡେ ହେଇଥିଲା, ମତେ କହିଲେ କି ଆଉ ମୁଁ କହିଲି ଆଜି କୋଉ ଡେ ମନେ ଅଛି ନା କୋଉ ଡେ? ମୁଁ କହିଲି ଆଜି ରୋଜ ଡେ ନା ହାପି ରୋଜ ଡେ। ମୁଁ କହିଲି ଖାଲି ଶୁଖିଲାଟା ରୋଜ ଡେ କହିଦଉଛ, ରୋଜ ଫୋଜ କିଛି ନାହିଁ। ଏଠି ଆକ୍ଚୁଆଲି ଆପଣମାନେ ରୋଜ ଆଣିବାକୁ ଗଲେ, ଆମେ ଆନିଭର୍ସରୀ ଦିନ ଭାବୁଥିଲୁ ରୋଜ ଟିକେ ଆଣିବୁ ବୋଲି, କିନ୍ତୁ ସେ କହିଲେ କି କିଲୋ ହିସାବ, ଏଠି ଗୋଟା ନାହିଁ। ତ କିଲେ ରୋଜ ଆଣିକି ଆମେ କରିବୁ କଣ? କିଲୋ 200 ନା, କିଲୋ 200 ଟଙ୍କା। ତ କିଲେ ରୋଜ ଆଣିକି କରିବୁ କଣ? ସେଥିପାଇଁ ଆଣିଲୁନି। ତାପରେ ବି ବହୁତ ଦୂରରେ ଥିଲା, ଆଣିଲା ବେଳକୁ ବି ଶୁଖି ଯାଇଥାନ୍ତା, ତ ଆଣିଲୁନି।
ବାହାଘର ପରେ ସେ rose day, chocolate day, teddy day.
ନାଇଁ, ବାହାଘର ପରେ କୁହ, ଆଗରୁ ସେଗୁଡାକ ସବୁ ଥାଏ ଲୋକ ଦେଖାଣି ମାନେ ଇଏ, କିନ୍ତୁ ବାହାଘର ପରେ ସେଟା ହଉଛି ସଚ୍ଚା।
ଆଗରୁ ମନେ ରଖିବାକୁ ପଡ଼ିଥାଏ ଏଇଥିପାଇଁ କି ଝିଅକୁ ପଟେଇକି ରଖିବା ପାଇଁ ପଡ଼ିବ।
ଓହୋ,
ଏବେ ନ ପଟେଇଲେ ବି ଝିଅ ଛାଁ ରହିବ, ଯିବ କୁଆଡ଼େ।
ହୁଁ, ସେ ତମର ସକାଳେ ମୋର କିଛି ବି କାମ ହେଇନି। ଉଠିକିରି କଫି ଆଗ ପିଆ ସରିବ, ତାପରେ ଯାଇକି ସବୁ କାମ ହବ, ରୋଷେଇ ବାସ ହବ। ହଜବେଣ୍ଡଙ୍କ ବି ସିଫ୍ଟ ଅଛି, ସେ ଖାଇକି ଯିବେ ରୋଷେଇ ହେଲେ। ମୁଁ ବ୍ରସ୍ କରୁଛି, ଏଠି ଚିଲଉଛନ୍ତି coffee coffee coffee. Hi friends, ଏବେ ମୋର ଗାଧୁଆ ପାଧୁଆ ସବୁ ସରିଛି କାମ, ଆଉ ହଜବେଣ୍ଡ ବି ରେଡି ହେଇକି ତାଙ୍କର ଡ୍ୟୁଟି ବାହାରିଲେଣି। ତ ଚାଲନ୍ତୁ, ସବୁ କାମ ସରିଲାଣି, ଖାଇବା ବି ମାନେ ରୋଷେଇବାସ ବି ସରିଲାଣି। କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଜି ଅଣ୍ଡା କୋବି କରିଛି,
ଆଉ ଦେଶୀ ଶୁଖୁଆ।
ଦେଶୀ ଶୁଖୁଆ ନା କଟିକି ଶୁଖୁଆ। ଏଇଠି ଦେଖନ୍ତୁ ଅଣ୍ଡା ଆଉ କୋବି କରିଛି, ଆଉ ଗ୍ୟାସର ଅବସ୍ଥା ପୁରା ଯାଇଛି, ଆଇଁଷ ହେଲେ ତ ଆପଣମାନେ ଜାଣିଛନ୍ତି। ତ ଆଉ ଏଇଠି ଗୋଟେ ଶୁଖୁଆ ରାଇ କରିକି ରଖିଛି, ଶୁଖୁଆ ରାଇ ଆଉ କୋବି ଅଣ୍ଡା ହେଇଛି, ଆଉ ଭାତ ହେଇଛି, ଆଉ ହଜବେଣ୍ଡ ପାଇଁ ରୁଟି ହେଇଛି, ନେଇବେ ସେ।
ତ ଚାଲନ୍ତୁ ଖାଇବା। ବହୁତ ଭୋକ ହେଲାଣି, ମାନେ ସକାଳ ଆମର ବ୍ରେକଫାଷ୍ଟ କିଛି ହଉନି, ଡାଇରେକ୍ଟ ଲଞ୍ଚ ଖିଆ ହଉଛି 11:30ରେ ନା କି? ଆଜି ଗୋଟେ ପ୍ରପୋଜ ଡେରେ ମତେ ଗୋଟେ କିଛି ଦେଲନି ନା?
ପ୍ରପୋଜ ଡେରେ କ'ଣ ହବ?
ଗୋଟେ ପ୍ରପୋଜ ବି କଲନି ଆଜି।
ହେଲା, ପ୍ରପୋଜଟା ଦେଇଦେବି ଆଉ।
କଣଟା ପ୍ରପୋଜଟା ଦେଇଦବ? ତ ଚାଲନ୍ତୁ ଖାଇବା ପିଇବା କରିବା, 11:30 ହେଲାଣି। ଆଉ ଖାଇଲେ ହଜବେଣ୍ଡ ତାଙ୍କ ଡ୍ୟୁଟି ଯିବେ। ଆଉ ଦିନ ସାରା କ'ଣ ତ ମୋର ଆଉ କିଛି କାମ ନାହିଁ, ସେ ଡ୍ୟୁଟି ଗଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି। ତ ସନ୍ଧ୍ୟାବେଳକୁ ସେ ଆସିଲା ପରେ ଆମେ ଦେଖାହେବା। ତ ଚାଲ, ତ ଦେଖିପାରୁଥିବେ ମୋର ପୁରା ଗରମ ଗରମ କୋବି ଆଳୁ ଅଣ୍ଡା ତରକାରୀ ହେଇକି ରେଡ଼ି। ଆଉ ଏଠି ଶୁଖୁଆ ରାଇ କରିଛି, ଚାଉଳି ଶୁଖୁଆ ରାଇ। ଚାଲନ୍ତୁ ଖାଇବା। ଗୀତା ବୋଲନି, ଆସ ଖାଇବ। ଖାଇବା ପୁରା ରେଡ଼ି। ଦେଖନ୍ତୁ କୋବି ଅଣ୍ଡାଟା କେତେ ସୁନ୍ଦର ହେଇଛି, ଶୁଖୁଆ।
ଅଣ୍ଡାଟା ତ ତା ମା ପେଟରୁ ସୁନ୍ଦର।
ହଜବେଣ୍ଡ ବର୍ତ୍ତମାନ ଆସିଲେ। ଅଣ୍ଡାଟା ମା ପେଟରେ ସୁନ୍ଦର, ତମେ ଯେମିତିଆ ନା, ତମେ ଯେମିତି ମା ପେଟରେ ସୁନ୍ଦର।
ଆଉ ମତେ ମାରିବା କିଛି ୱାନ୍ ପିସ୍ ବାପା।
ଓହ, ହ୍ୟାଣ୍ଡସମ୍ ଛୁଆଟା। ଆଉ ତ ଚାଲନ୍ତୁ ଖାଇଦବା ଗରମ ଗରମ। ଭଲ ଲାଗୁଛି।
ଭଲ ଲାଗୁଛି। ହାତ ବାଜିଲେ ହବ ସେୟା।
ଶୁଖୁଆର ସୁଖ ନାହିଁ। ଦେଖନ୍ତୁ କେଡ଼େ ବଡ଼ ଶୁଖୁଆ। ଶୁଖୁଆ ଭଳିଆ ଜିନିଷ ଦୁନିଆରେ ନାହିଁ।
କାହା ଭଳିଆ କେହି ହେବେନି।
ମୋ ଭଳିଆ ତମେ ହେଇପାରିବ?
ନା, ମୋ ଭଳିଆ ତମେ ହେଇଯିବ।
ଆଇଁଷ ବାରରେ ଟିକେ ଶୁଖୁଆ କରିଦବ, ତାର ମଜା କିଛି ଅଲଗା। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି।
ସେ ମେଟ୍ରୋ କାର୍ଡ଼ ଆଣି ସନ୍ଧ୍ୟାବେଳେ ଦେବେ କହିଲେ।
ସନ୍ଧ୍ୟାବେଳୁ ଦେବେ କହୁଛନ୍ତି ବା। ଜୁମ୍ କରିକି ମୁଁ ତ ଖୋଲିବି।
କ'ଣ ଆସିଗଲା? କ'ଣ ଆସିଲା?
ତ ଆଜି ମଗେଇଥିଲି ସିଟି ମହଲରୁ, ଏତକ ଜିନିଷ ଆସିଲା। ତ ଚାଲନ୍ତୁ ଦେଖିବା ସିଟି ମହଲରୁ ଆଜି କ'ଣ ଏମିତିଆ କ'ଣ ଦେଇଛନ୍ତି ଏଥରିକ ଜରି।
ସିଟି ମଲ୍ ତ ମୋର ଆଉ ମୋ ନିଜର ଆଉ।
ତ ହଁ, ସିଟି ମହଲ ତ ତମର, ମୁଁ କ'ଣ ପଇସା ଦଉଛି ସେଥିପାଇଁ ମୁଁ ମାଗଣା ଆଣିଛି। ତେଲ ଦିଟା ଆସିଛି, ରୁଚି ଗୋଲ୍ଡର ଦିଟା ତେଲ,
ହଁ, ଦିଟା।
ଦିଟା ତେଲ। ଖାଲି ଆମର ଡେଲି ଛଣାଛଣି ହଉଛି ନା, ଡେଲି ଖାଲି ଛଣାଛଣି।
ଆଉ ଶସ୍ତାଳିଆ ଜିନିଷ ସେ କଥା କହୁନ, ଡେଲି ଛଣାଛଣି ହେଉଛି। 115 ଟଙ୍କାକୁ 105 ଟଙ୍କା, 103 ଟଙ୍କାରେ ମିଳୁଛି।
ଡେଟ୍ ଅଛି ଏଠି
ଏଇଟା କ'ଣ ଖୋଲିକି କିଏ ଖାଇ ଦେଇଛି ନା କ'ଣ?
ଜାନୁଆରୀ 2024 ପର୍ଯ୍ୟନ୍ତ ଅଛି।
ଖାଇ ଖୁଇକି ଟିକେ ଦେଇଛି ନା କ'ଣ?
ନାଇଁ ବେ, ଖୋଲି ସେ ମାନେ ତାପରେ ନଦା ହେଇକି ଆଇଛି ନା ସେ। ଚାଟ୍ ମସଲା ତ ପୁରା ବଡ ବଡ କଣ ଏଡେ ଏଡେ ଚାଟ୍ ମସଲା
ହୁଁ ହୁଁ
ଦିଟା ଆଇଛି ନା।
ଦିଟା ଆଣିଛ, କାଇଁ ଗୋଟେ ଆଣିଲନି?
ଆରେ ଫ୍ରି ଥିଲା,
ଓହୋ, buy one get one free.
ଆଉ କଣ କହିବି ଗୋଟାଏ ନେଇଯାଅ, ମତେ ଗୋଟାଏ ଦିଅ, ବାଇ ୱାନ୍ ଗେଟ୍ ୱାନ୍ ବା ଫ୍ରି ଥିଲା।
ହୁଁ।
ଆରେ ବୋପା, ଫିସ୍ ମସଲା ବି ବଡ ବଡ ଅଛି, ସବୁ ବଡ ବଡ ମସଲା ଗୁଡାକ ଗୋଟେ ଗୋଟେ ରଖିଦବା ଚାଲ। ଏ ସବୁ ଅଛି ଇଏ ପର୍ଯ୍ୟନ୍ତ,
23ରୁ କେତେ ପର୍ଯ୍ୟନ୍ତ ଅଛି?
ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଛି। ଅକ୍ଟୋବର ମାସ ସରିଯିବନି କି? ପୁରା ସବୁ ବଡ ବଡ।
ହୁଁ, ନ ସରିଲେ ବାଣ୍ଟିଦେବା ଗାଁରେ, କ'ଣ ଅଛି।
ହଁ, ସରିବ ନାହିଁ କବି।
ଏଇଟା କ'ଣ?
ଚିଲି ପାଉଡର
ଚିଲି ପାଉଡ଼ର ଗୋଟେରେ ଗୋଟେ ଫ୍ରି ନାହିଁ।
ଏଟା ବା ଡିସେମ୍ବର ପର୍ଯ୍ୟନ୍ତ ଅଛି। ହଉ, ଡେଟ୍ ଦେଖିବା ଦରକାର ନା, ଆଉ ବିନା ଡେଟ୍ ବାଲା ଦେଇ ଦେଇଥିବେ।
ଚାଟ୍ ମସଲା, ଲୁଣ ଗୁଡ଼ା କିନ୍ତୁ ଟିକେ ବଡ଼ ବଡ଼ ଅଛି ନା?
ହଁ, ଏ ଲୁଣ ଗୁଡ଼ା ଟିକେ ବଡ ବଡ। ସେଥରିକ ଲୁଣ ଆଣିଥିଲି ପୁରା ଛୋଟ ଛୋଟ ଥିଲା ଟିକେ। ଏ ପତଞ୍ଜଳିର ଆଡିସି ସଲ୍ଟ ଭଲଟା ଏଇଟା। ପତଞ୍ଜଳି ସଲ୍ଟ ତ ଭଲ କହିବାକୁ ଗଲେ।
ଆୟୋଡିନ ଯୁକ୍ତ ନମକ।
ଆୟୋଡିନ ଯୁକ୍ତ ନମକ ବାସ୍ ଏତିକି ଆଉ। ଇଏ ଦିଟା ଲୁଣ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଦିଟା ଲୁଣ। ତ ଏଇଟା କାଶ୍ମୀର ଚିଲି ପାଉଡରରେ କିଛି ଅଫର୍ ନାହିଁ। ତ ଏଇଟା ହେଉଛି ଫିସ୍ ମସଲା। ଫିସ୍ ମସଲା ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଚାଟ୍ ମସଲା ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଆଉ ବାକି ତେଲ କିଛି ନଥିଲା।
ତେଲଟା ବି ବାଇ ୱାନ୍ ଗେଟ୍ ନାଇଁ।
ତେଲ କିଛି ନାହିଁ। ତେଲରେ କିଏ ଦବ ବାଇ ୱାନ୍ ଗେଟ୍ ୱାନ୍?
ନାଇଁ, ଇଏ କ୍ୟାଚ୍ କମ୍ପାନୀର ରହେନି ଫ୍ରି ଏତେଟା।
ନା,
କ୍ୟାଚ୍, ହଳଦୀରାମ ଏସବୁ କମ୍ପାନୀର ଏତେଟା ଫ୍ରି ରହେନି।
ଏଗୁଡ଼ା ରୁହେନି। ଏଇ ଇଗଲ ଫିଗଲ ଏଗୁଡ଼ା ଟିକେ ରୁହେ ଆଉ। ହଁ, ମ ତ ଭଲ ଲାଗୁଛି ଖାଇବା ପାଇଁ, କଣ ଖରାପ ଜିନିଷ।
ନନ୍ ହଁ ମ, ଆମେ କେଉଁ ବ୍ରାଣ୍ଡ ଲୋକ କି? ଆମେ ତ ନନ୍ ବ୍ରାଣ୍ଡେଡ଼ ଲୋକ, ଆଉ ସେଥିରେ କ'ଣ ଅଛି।
ଆଇଡ଼ିଆ ପଳେଇ ଆସିଲା।
ହଜବେଣ୍ଡ କହିଲେ କି ଆମେ ଏମିତି ଇଏ କରିଦେଇକି ତାକୁ କ୍ରସିଂ କରିଦେବା, ଭଲ ଲାଗିବ। ତ ଦେଖିପାରୁଥିବେ ଫାଇନାଲି ଚାଲିଛି ଆଇଡ଼ିଆରେ, ଦେଖାଯାଉ କେମିତି ଆଇଡ଼ିଆଟା ଦେଖିବା କେମିତି ଲଗାଉଛୁ। ତ ଏଇ ଜାଗାଟା ଆକ୍ଚୁଆଲି ପ୍ଲାନିଂ ଅଛି କ'ଣ ନା, ଏଇ ଯେଉଁ ଚାର୍ଜର ଗୁଡ଼ାକ ଏମିତି ହେଇଛି ତାକୁ କାଢ଼ିଦେବୁ ସେଠୁ, ସେ ଚାର୍ଜର ପଏଣ୍ଟଟା ହଟେଇଦେବୁ। ତ ଚାର୍ଜର ପଏଣ୍ଟଟା ସେଠି ହଟେଇ ଦେଇକିରି ଆମ ଯେଉଁ ମିଳୁଛି ୱାଲ୍ ର୍ୟାକ୍, ତ ୱାଲ୍ ର୍ୟାକ୍ ଆଣିକି ରଖିବୁ, ତାପରେ ସବୁ ଗଛ ଫୁଲ ଗଛ ରହିବ।
ଏଇ ଜାଗାଟା ଏମିତି ଗୋଟେ,
ପ୍ଲାନିଂ ଅଛି, ଦେଖାଯାଉ କୁଆଡ଼େ ଗଲେ ନେଇକି ଆସିବୁ। ହଁ
ଗୋଟେ ଏମିତି ରଖିବା ନା ଏମିତି ସିଧା ରଖିଦେବା ଏଇ ଗୋଟିଏ?
ସିଧା ରଖିଲେ ଇଏ କ'ଣ ଲାଭ, ସେ ତ ପୁରା ଇଏ ହେଇକି ରହୁଛି, ଉଡ଼ିଲା ଭଳିଆ ବି ରହୁନି।
ଉଡ଼ିଲା ଭଳିଆ କଣ ରହିବ?
ଆପଣମାନେ ଦେଖିପାରୁଥିବେ ଏବେ ଜାତୀୟ ପତାକା ଆକ୍ଚୁଆଲି ହଜବେଣ୍ଡକୁ ମିଳିଥିଲା, 4ଟା ଖଣ୍ଡେ ମିଳିଥିଲା। ତ ବହୁତ ଦିନ ହେଲାଣି ଥିଲା, ମୁଁ ଭାବିଲି ଇଏ ରହିକି କ'ଣ ହବ, ତ ଆମେ ତାକୁ ଲଗେଇଦେବା କାନ୍ଥରେ, ଯେଉଁଟାକି ଆମ ଦେଶର ପ୍ରତୀକ, ସେଟା ଭଲ ଲାଗିବ, ଆମ ଆଖି ସାମ୍ନାରେ ରହିବ। ତ ତେଣୁକରି ଏଇଟା ଲଗେଇବା ପାଇଁ ପ୍ରସ୍ତୁତ ଚାଲିଛି। କୋଉଠି ଲଗେଇବା?
ଚେୟାର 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 ପକେଇବା।
ସେଇଠି ଲଗେଇବା କହୁଛ? ସେଇଠି କଣ ଲଗେଇବ କହୁଛ?
ଏଠି ଗୋଟେ ଲଗେଇବା, ସେଠି ଗୋଟେ ଲଗେଇବା।
ମୁଁ କୋଉଠି ଭାବୁ ଆହୁରି ଅଛି ବା, ମୁଁ ଭାବୁଥିଲି ନାଇଁ ଆଉ ଅଛି, ମୁଁ ଭାବୁଥିଲି ସେଠି ଲଗେଇବା ପାଇଁ, ହେଇଠି ହେଇଠି ହେଇଠି।
ଦିଟା ତ ଥିଲା ଆଉ। କୋଉଠି? ଏଇଠି ମାନେ କୋଉଠି?
ଦେଖନ୍ତୁ ଫାଇନାଲି ଆମର ଦେଶର ପ୍ରତୀକ, ଯୋଉଟାକି ଆମର କ'ଣ ଆଉ କହିବି, ଏଇଟା ହିଁ ଲାଗିଗଲା, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଲଗେଇଛୁ ବେଡରୁମରେ, ଦେଖନ୍ତୁ। ଏଇ ସାମ୍ନାରେ ଆମର ଏଇଟା ମୁଣ୍ଡ ପାଖଟା ନା ବେଡର, ତ ଏଠି ଗୋଟେ ଲଗେଇଦେଲୁ ଆଉ ଏଠି ଗୋଟେ ଲଗେଇଦେଲୁ। ବାକି ଏମିତି ଥୁଆ ହେଇଥିଲା, ମୁଁ କହିଲି ଲଗେଇଦିଅ। ଆଉ ବାକି ଏଇଠି ଆସିଲେ ସବୁ ଡେକୋରେଟ୍ ହବ। ଆଉ ଏଇଠି ଦିଟା କଣ୍ଟା ବାଡ଼ିଆ ହେଇକି ରହିଛି, ଦିଟା ଫଟୋ ଫ୍ରେମ୍ ଆସିଲେ ଏଇଠି ଲଗେଇ ହବ ବୋଲି। ତ ଫାଇନାଲି ସବୁ ହେଇଗଲା। ଆଉ ହଜବେଣ୍ଡ ଏବେ ତା ଉପରେ କଭର ଉପରେ କପଡ଼ା ଗୁଡ଼ାକ ବହୁତ ଥିଲା, ଯୋଉ ମାନେ ଟିକେ ଦରକାର ଏଇ ରୋଷେଇ ଫୋଷେଇର ଟିକେ ପୋଛାପୋଛି କରିବାକୁ, ତ କପଡ଼ା ବାହାର କରୁଛି। ଏଇଟା କ'ଣଟା କି? ଏଇ ଯୋଉ ୱାଟର, ଯୋଉ ପାଣି ଇଏର ୱାଟର ଜଗ୍ଟା ତା ଭିତରେ ଥାଉ, ସିଏ ଶୀତ ଦିନ ଗଲେ ଏଇ ୱାଟର ଜଗ୍, ରୁମ୍ ହିଟର ଆଉ ସେ ସବୁ ତାକୁ ଥୋଇଦେବା।
ହୁଁ।
ଏଇଟା ବି ସବୁ ଥୋଇଦେବା, ଫେବୃଆରୀ ମାସଟା ଯାଉ ଥୋଇବା। ସେ ସର୍ଫ ଗୁଣ୍ଡଟା ନା ଖୋଲା ହେଇଛି, ତାକୁ ବାଗେଇକି ରଖିବ, ନହେଲେ ସେ ଇଏ ହେଇଯିବ, ବିଞ୍ଚିଯିବ। ତ ଚାଲନ୍ତୁ, ଯାହା ହଉ ଆମର ଲାଗିଗଲା, ମତେ ବହୁତ ବଢିଆ ଲାଗିଲା। ମାନେ 3-4 ଦିନ ହେଲାଣି ଭାବିକି ରଖିଛି, ମୁଁ ଗଡରେଜ ଖୋଜିଲା ବେଳକୁ ଏଇଟା ପାଇଲି, ମୁଁ କହିଲି ଆକୁ ଲଗେଇବି, ଯୋଉଠି ହେଲେ ଏଟା ଲାଗିଗଲା। ଚାଲନ୍ତୁ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।